ଆଣ୍ଡାମାନ-ନିକୋବରରେ ଭୂକମ୍ପ ଝଟ୍‌କା। ଆଜି ସକାଳେ ପୋର୍ଟ ବ୍ଲେୟାରରୁ 215 କିଲୋମିଟର ଦୂରରେ ଥିବା ଇଏସ୍ଇରେ ଭୂକମ୍ପ ଅନୁଭୂତ ହୋଇଛି। ଆଜି ସକାଳ 5ଟା 57 ମିନିଟ୍ରେ ଏହି ଭୂକମ୍ପ ଝଟ୍‌କା ଥିବାବେଳେ ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.0 ରହିଛି। ନ୍ୟାସନାଲ ସେଣ୍ଟର ଫର୍ ସିସମୋଲୋଜିର ତଥ୍ୟ ଅନୁସାରେ ସକାଳେ ଆଣ୍ଡାମାନ ଏବଂ ନିକୋବର ଥରି ଉଠିଥିଲା। ପୂର୍ବରୁ ଏଠାରେ ଅନେକ ଥର ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଆଜିର ଝଟ୍‌କା ପୂର୍ବାପେକ୍ଷା ଅଧିକ ଥିଲା। ସକାଳର ଭୂକମ୍ପ ପୂର୍ବରୁ ଗତକାଲି ରାତିରେ ଚାରିଥରରୁ ଅଧିକ ଥର ଭୂକମ୍ପ ଅନୁଭୂତ ହୋଇଛି। ଅନ୍ୟପଟେ ସୋମବାର ଦ୍ୱିପ୍ରହରରେ ପଶ୍ଚିମବଙ୍ଗର କିଛି ସ୍ଥାନରେ ଭୂମିକମ୍ପ ଝଟ୍‌କା ଲାଗିଥିବା ବେଳେ ଏହାର କେନ୍ଦ୍ରସ୍ଥଳୀ ହେଉଛି ଆଣ୍ଡାମାନ-ନିକୋବର। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।